ସର୍ପେଶ୍ୱର ଆଉ ସ୍ୱପ୍ନେଶ୍ୱର, ଏଠି ରାମେଶ୍ୱର।
ଧବଳେଶ୍ୱର ସେଇପଟେ ଅଛନ୍ତି ନାଇଁ କି?
ଧବଳେଶ୍ୱର ଏଇ ସେ କରରେ। ଏଇ ସେଠି ଅର୍ଜୁନ ଶର ମାରିଥିଲେ, ସେ ପଥର ଟିକେ ଏମିତି ଯେଉଁ ସରଟା ପଥର ପାଲଟି ଯାଇଛି, ଏତେ ବଡ଼ ଦେଖାଯାଉଛି ବି ସେ ଦେଖିଲେ। ଏଠି ଆମର ଗୋଟେ ଅଢ଼େଇ ଅକ୍ଷର ବୋଲି ଅଛି, ସେ କେଉଁ ଭାଷାରେ କ'ଣ ଲେଖା ହେଇଛି ଆମେ କେହି ତାକୁ ପଢ଼ିପାରୁନୁ। ବହୁତ ବିଜ୍ଞ ଲୋକମାନେ ଆସିଲେଣି, ସେ କେହି ପଢ଼ିପାରୁନାହାନ୍ତି। ଏ ପାଖରେ ୭ଟା ସୁନାର ଜାହାଜ ବୁଡ଼ିକି ରହିଛି। ସେ ଅଢ଼େଇ ଅକ୍ଷର ଯିଏ ପଢ଼ିଦେବ, ସେ ସୁନାର ଜାହାଜ ୭ଟା ପାଇବ। କୁମ୍ଭୀର ଆସେ, ଆସିକିରି ସେ ଏଠି ଉପରେ ପଡ଼ିବ, ତା ଦେହରେ ସିନ୍ଦୁର ମାରନ୍ତି ସବୁ ତା ମୁଣ୍ଡରେ।
ମାନେ ଯିଏ ଦଣ୍ଡ ପାଇବ ତାକୁ କୁଆଡ଼େ ଠେଲି ଦିଅନ୍ତି।
ଠେଲି ଦିଅନ୍ତି ଏଠି ଯେଉଁ
ଗୋଟେ ଏମିତି ଭ୍ୟୁ ଦେଖେଇବି ଯେଉଁଗୁଡ଼ାକି ଆପଣମାନେ କେବେ ଦେଖିନଥିବେ, କାହିଁକିନା ଏଇଟା ଆମ ରାଜଧାନୀରୁ ମାତ୍ର 20 କିଲୋମିଟର ଦୂରରେ ଅଛି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ମୁଁ ଗୋଟେ ଏମିତି ଜାଗାରେ ଅଛି, ଆର ଭ୍ୟୁ ଆପଣ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଆକାଶରେ କେମିତି ବର୍ଷା ଆସିଛି, ଆଉ ଏପଟେ ଦେଖନ୍ତୁ ବହୁତ ସୁନ୍ଦର ଭ୍ୟୁ ଆସୁଛି। ଦେଖନ୍ତୁ, ଏଇଭଳିଆ ଜାଗାଟି ଆପଣ ଦେଖିବା ବହୁତ କଷ୍ଟ, ମାନେ ଆମ ରାଜଧାନୀ ଭୁବନେଶ୍ୱର ଆଉ କଟକ ପାଖରେ ଦେଖିବା ବହୁତ କଷ୍ଟ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଗୋଟେ ଏମିତି ଜାଗାକୁ ଯିବି ଯେଉଁଗୁଡ଼ାକି ଆମ ରାଜଧାନୀରୁ ମାତ୍ର 20 କିଲୋମିଟର ଗଲେ ପଡ଼ିବ, ଆଉ ସେ ଜାଗାଟି ବି ଆଠୁ ଆହୁରି ସୁନ୍ଦର। ଆପଣମାନେ ଭାବୁଥିବେ କ'ଣ ସେ ଜାଗା। ତ ଦର୍ଶକ ବନ୍ଧୁ, ସେ ଜାଗାଟି ବହୁତ ସ୍ପେଶାଲ ଜାଗା। ତ ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ, ଆପଣ ସେ ଜାଗା ବିଷୟରେ ଡିଟେଲ୍ ଜାଣିପାରିବେ। ଆଉ ହଁ, ଭିଡ଼ିଓକୁ ଯିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ତ ଦର୍ଶକ ବନ୍ଧୁ, ଡେରି ନକରି ଯିବା ଚାଲନ୍ତୁ ଆଜିର ଆମର ସେଇ ସ୍ପେଶାଲ ଜାଗାକୁ, ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ଜାଗା, ବହୁତ ସୁନ୍ଦର ଜାଗା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଅଲରେଡ଼ି ମୁଁ ବାହାରି ଆସିଲିଣି ଆଜିର ଆମର ସେଇ ଡେଷ୍ଟିନେସନକୁ, ଯେଉଁଟାକି ଆମ ରାଜଧାନୀ ଭୁବନେଶ୍ୱରରୁ ମାତ୍ର 20 କିଲୋମିଟର ଗଲେ ପଡ଼ିବ। ଆଉ ଏଇ ଯେଉଁ ଆଗରେ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ହେଉଛି ଆମର ନନ୍ଦନକାନନ। ବହୁତ ସାରା ଲୋକ ଆସିଛନ୍ତି ଏଇ ନନ୍ଦନକାନନ ବୁଲିବାକୁ। ଏଇଟା ଦେଖାଉଛି, ଦେଖନ୍ତୁ ନନ୍ଦନକାନନର ମେନ୍ ଗେଟ୍। ଏଇଠୁ ଆମେ ସିଧା ଯିବା ତ୍ରିଶୁଳିଆ ଛକକୁ। ଏଇ ଯେଉଁ ତ୍ରିଶୁଳିଆ ଛକ ଏବେ ମୁଁ ପହଞ୍ଚିଗଲିଣି। ଏଇ ତ୍ରିଶୁଳିଆ ଛକରୁ ଆମେ ଲେଫ୍ଟକୁ ଯିବା, ଯେଉଁଟାକି ଆମର ନରାଜ ବା ମୁଣ୍ଡଳି ଆଡ଼କୁ ରାସ୍ତା ଯାଇ। ଆଜିର ଆମର ଯେଉଁ ଡେଷ୍ଟିନେସନଟି, ସେଇଟା ନରାଜ ଆଉ ମୁଣ୍ଡଳି ବ୍ରିଜରେ ମଝିଆମଝି ଅଛି। ଏ ସିଧା ରାସ୍ତାଟା କଟକ ଯାଇଛି, ବଟ୍ ଆମକୁ ତ ଲେଫ୍ଟ ଯିବାର ଅଛି, ତେଣୁ ମୁଁ ଅଲରେଡ଼ି ଲେଫ୍ଟ ଆଡ଼କୁ ରାସ୍ତାରେ ଆଗେଇ ଗଲିଣି। ଏବେ ମୁଁ ସେଇ ରାସ୍ତାରେ ଆସିକିରି ଏଇ ଜାଗାରେ ପହଞ୍ଚିଲି। ଆଉ ଏଇଠୁ ଆମେ ରାଇଟ୍କି ଯିବା। ଏଇଠୁ ଆମେ ରାଇଟ୍କି ଗଲେ ଆମେ ସିଧା ଯାଇ ପହଞ୍ଚିବା ନରାଜ ପାଖରେ ବାହାରିବା। ଆଜିର ଆମର ଯେଉଁ ଡେଷ୍ଟିନେସନକୁ, ଏଇଠିକୁ ଆପଣ ଭୁବନେଶ୍ୱର ବାଟ ଦେଇକିରି ଆସିଲେ ତ୍ରିଶୁଳିଆ ଦେଇକି ଆସିବେ, କଟକ ଦେଇକି ଯଦି ଆସୁଛନ୍ତି ତାହେଲେ ଆପଣ ନରାଜ ଦେଇକି ବି ଆସିପାରିବେ। ଏବେ ମୁଁ ପହଞ୍ଚିଗଲି ଆମର ନରାଜ ବ୍ୟାରେଜ। ମୁଁ ଯେମିତି ଆଗରୁ କହିଥିଲି, ଆମର ଯେଉଁ ଆଜିର ଡେଷ୍ଟିନେସନଟି ସେଟା ନରାଜ ଆଉ ମୁଣ୍ଡଳିର ମଝିଆମଝିରେ ଅଛି। ଏଇଟା ହେଉଛି ନରାଜ ବ୍ୟାରେଜର ଛକ, ଯେଉଁଟାକି ଆମେ ଏଇଠୁ ସିଧା ଯିବା ଟୁୱାର୍ଡ଼ସ୍ ମୁଣ୍ଡଳି ଆଡ଼କୁ। ଏଇ ଜାଗାରେ ମୁଁ ଆସି ପହଞ୍ଚିଲି। ଏବେ ଏଇଠି ଲେଖା ହେଇଛି ଦେଖନ୍ତୁ, ସିଧେଶ୍ୱର ମହାଦେବ ବା ସିଧେଶ୍ୱର ଧାମ। ଏଇଠୁ ରାଇଟ୍ କି କଟିଯିବା। ଏଠୁ ରାଇଟ୍ କି କଟିଲେ ଆଜିର ଆମର ଯେଉଁ ଡେଷ୍ଟିନେସନ୍, ସେଇ ଡେଷ୍ଟିନେସନରେ ପହଞ୍ଚିବା, ଯାହାର ନାଁ ହେଉଛି ସିଧେଶ୍ୱର ପୀଠ। ଏଇଟା ଗୋଟେ ପାହାଡ଼ ଉପରେ ଅଛି, ଯାହାକି ପାଖାପାଖି 500 ଫୁଟ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ଆଉ ଗୋଟେ ମହାନଦୀ କୂଳରେ ଅଛି। ଦେଖନ୍ତୁ, ମୁଁ ଦେଖାଉଛି, ମହାନଦୀର ପୁରା କୂଳରେ ହିଁ ସେଇ ପାହାଡ଼ଟି ଅଛି, ଆଉ ସେଇ ପାହାଡ଼ ଉପରେ ହିଁ ସିଧେଶ୍ୱର ମନ୍ଦିର ଅଛି। ଆପଣ ଭାବୁଥିବେ ତାହେଲେ ଏଇ ଡେଷ୍ଟିନେସନଟା ସ୍ପେଶାଲ କ'ଣ ହେଲା? ଦର୍ଶକ ବନ୍ଧୁ, ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ, ବହୁତ କିଛି ଜିନିଷ ଆଜି ଦେଖିବାକୁ ମିଳିବ। ସେ ପାହାଡ଼ ଉପରେ ଗୋଟେ ମନ୍ଦିର ନାହିଁ, ଆହୁରି ବହୁତ କିଛି ଜିନିଷ ଅଛି, ଯେଉଁଟାକି ମୁଁ ଭିଜୁଆଲରେ ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସରେ ଦେଖେଇବି। ଦେଖନ୍ତୁ, ମୁଁ ଏବେ ପାହାଡ଼ ଚଢ଼ିକି ଆସିଲିଣି ଆଉ ପୁରା ମନ୍ଦିର ପାଖାପାଖି ପହଞ୍ଚିବା ହେଲାଣି। ପହଞ୍ଚିଗଲି ଦର୍ଶକ ବନ୍ଧୁ। ଦେଖନ୍ତୁ, ଏଇଟା ହେଉଛି ଚପଲ ଷ୍ଟାଣ୍ଡ। ଏଇଠି ଚପଲ ରଖିକିରି ଆମେ ଉପରକୁ ଯିବା। ଯେମିତି ମୁଁ କହିଥିଲି, ଏଇଟା ହେଉଛି ପାହାଡ଼ ଉପରେ ମନ୍ଦିର। ଏଠି ଜଷ୍ଟ ଏଣ୍ଟ୍ରିରେ ଲେଖା ଅଛି ଦେଖନ୍ତୁ, ବାଇକ୍ 10 ଟଙ୍କା, ଅଟୋ 15 ଟଙ୍କା, କାର୍ 20 ଟଙ୍କା। ଯଦି ଆପଣ ବାଇକ୍ ନେଇ ଆସୁଛନ୍ତି ତାହେଲେ 10 ଟଙ୍କା ଆପଣଙ୍କୁ ପାର୍କିଂ ଦେବାକୁ ପଡ଼ିବ। ଆଉ ଏଠି ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ଗୋଟେ କେତେ ବଡ଼ ବୃଷଭ ଅଛନ୍ତି, ଯେଉଁଟାକି ପାହାଡ଼ ଉପର ଆଡ଼କୁ ଅନେଇକି ରହିଛନ୍ତି, ମାନେ ଶିବଙ୍କୁ ଅନେଇକି ରହିଛନ୍ତି।
ଏଇଟା ପାହାଚ ଅଛି, ପାହାଚରେ ଉପରକୁ ଯିବା ଆମେ। ଉପରେ ଯାଇକରି ଦେଖିବା ବାବା ସିଦ୍ଧେଶ୍ୱରଙ୍କର ମନ୍ଦିରଟି। ବହୁତ ପୁରାତନ ମନ୍ଦିରଟି, ଇତିହାସରେ ବହୁତ ଉଲ୍ଲେଖିତ ଅଛି ଏଇ ମନ୍ଦିରଟି। ପାଖାପାଖି 500 ଖଣ୍ଡେ ପାହାଚ ଅଛି। ସେପଟେ ବି ଗୋଟେ ରାସ୍ତା ଅଛି, ଯେଉଁଟା ନଦୀକି ଆମର ମହାନଦୀ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ମୁଁ ଦେଖାଉଛି, ମୁଁ ପାହାଡ଼ର ମଝିଆମଝି ପହଞ୍ଚିଲି, ଯେଉଁଠିକି ଆମର ସିଧେଶ୍ୱର ମହାଦେବଙ୍କର ମନ୍ଦିରଟି ଅଛି।
ଆପଣମାନେ ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ, କାହିଁକିନା ଏଇ ପାହାଡ଼ ଏଇଟା ଅଧାରେ ଅଛି, ଆଉ ଉପରକୁ ଆହୁରି ବହୁତ ଜିନିଷ ଅଛି। ଆଉ ଏଇଟା ହେଉଛି ଗୋଟେ ବହୁତ ବଡ଼ ପଥର। ଆଉ ଦର୍ଶକ ବନ୍ଧୁ, ଏହାର ଗୋଟେ ହିଷ୍ଟ୍ରି ବି ବହୁତ ବଡ଼ ଅଛି। ଦେଖନ୍ତୁ, ଏଇ ଯେଉଁ ପଥର ଦେଖୁଛନ୍ତି, ସେ ପଥର ଭିତରେ ଗୋଟେ ଗୁମ୍ଫା ବା ଘର ଭଳିଆ ବି ଅଛି। ଚାଲନ୍ତୁ, ମନ୍ଦିର ଭିତରକୁ ମୁଁ ନେଇଯାଉଛି। ମନ୍ଦିର ଭିତର ଦୃଶ୍ୟ ଦେଖି ସାରିଲା ପରେ ମୁଁ ଆହୁରି ବହୁତ ଜିନିଷ ଦେଖେଇବି। ଭିଡ଼ିଓରୁ ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ, ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ, ଯାହା ଭିତରେ କି ଆମର ସିଧେଶ୍ୱର ବାବା ଅଛନ୍ତି। ଏଠି ଲେଖା ହେଇ ଦେଖନ୍ତୁ, ଶ୍ରୀ ଶ୍ରୀ ସିଦ୍ଧେଶ୍ୱରାୟ ନମୋ ନମଃ। ଦର୍ଶକ ବନ୍ଧୁ, ଏ ମନ୍ଦିରଟି ମଧ୍ୟ ଗୋଟେ ପଥର ଭିତରେ ହିଁ ବନା ହେଇଛି। ମୁଁ ଆପଣଙ୍କୁ ଭିଜୁଆଲରେ ଦେଖେଇବି ବାହାରକୁ ଯାଇକିରି। ଆଉ ଏଇଠି ଆପଣ ପ୍ରଥମେ ମହାଦେବଙ୍କୁ ଦର୍ଶନ କରିଦିଅନ୍ତୁ। ଏ ହେଉଛନ୍ତି ବାବା ସିଧେଶ୍ୱର। ପ୍ରଥମେ ୟାଙ୍କୁ ଦର୍ଶନ କରିକି ଆମେ ଆଗକୁ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେମିତି ମୁଁ କହିଥିଲି, ଏ ଯେଉଁ ଉପରେ ଅଛି ଏଇଟା ହେଉଛି ପଥର। ଆଉ ଏ ମନ୍ଦିରଟି ପଥର ମଝିରେ ହିଁ ବନା ହେଇଛି। ଆଉ ଉପରକୁ ଦଧିନଉତି ମଧ୍ୟ ଅଛି। ମୁଁ ଭିଜୁଆଲରେ ସବୁ କିଛି ଦେଖେଇବି। ମୁଁ ଯେମିତି କହିଛି, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଜମା ଅଧାରୁ ପଳାନ୍ତୁନି, ବନି ରୁହନ୍ତୁ। ମୁଁ ଆଗକୁ ନେଇକରି ଦେଖାଉଛି ଆଉ କ'ଣ ସବୁ ଅଛି। ବର୍ତ୍ତମାନ ପାଖାପାଖି ଆମେ 200ରୁ 300 ଫୁଟ ଉଚ୍ଚରେ ଅଛୁ, ଯେଉଁଟାକି ପାହାଡ଼ର ମଝିଆମଝି। ଏଠି ଦେଖନ୍ତୁ, ଦୁଇଟା ବଡ଼ ପଥର ମଧ୍ୟରେ ଗୋଟେ ଧନୁ ତୀର ଅଛି। କଥାରେ ଅଛି, ପାଣ୍ଡବମାନେ ଯେତେବେଳେ ବନବାସରେ ଥିଲେ, ସେମାନେ ଆସି ଏଇ ଜାଗାରେ ରହିଥିଲେ। ଆଉ ଏଇଠି ଏଇଟା ହେଉଛି ଅର୍ଜୁନଙ୍କର ଶର ବା ତୀର। ଆଉ ଏଇ ଯେଉଁ ଦୁଇଟା ବଡ଼ ପଥର ଅଛି, ସେଇ ପଥର ଦେଇକିରି ଆଗକୁ ରାସ୍ତା ଅଛି। ଆଗକୁ ଗଲାବେଳୁ ଏଠି ଲେଖା ହେଇ ଦେଖନ୍ତୁ, ଯଜ୍ଞ ମଣ୍ଡପକୁ ରାସ୍ତା। ତେଣୁ ଆମେ ଉପରକୁ ଏବେ ଯିବା। ଏଇ ଯେଉଁ ରାସ୍ତାଟା ପୁରା ଯଜ୍ଞ ମଣ୍ଡପକୁ ଯାଇଛି। ମୁଁ ଭିଜୁଆଲରେ ଦେଖାଉଛି, ଦେଖନ୍ତୁ। ମୁଁ ଯେମିତି କହିଥିଲି, ପାହାଡ଼ର ଟପ୍କୁ ଆମେ ଯିବା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେ ମନ୍ଦିର। ବର୍ତ୍ତମାନ ମନ୍ଦିର ହାଇଟ୍ରେ ଆମେ ଆସିଗଲେଣି, ମାନେ ମନ୍ଦିରର ଉପର। ଆଉ ଏଇ ଯେଉଁଟା ଦେଖୁଛନ୍ତି ଆଗରେ, ଏଇଟା ହେଉଛି ଯଜ୍ଞ ମଣ୍ଡପ। ଏଇଠି ଯେତେବେଳେ ଯଜ୍ଞ ହୁଏ, ଏଇ ଯଜ୍ଞ ମଣ୍ଡପରେ ହିଁ ଯଜ୍ଞ ହୁଏ। ଆଉ ଏଇଟା ପୁରା ପାହାଡ଼ର ଟପ୍ରେ ହିଁ ଅଛି, ମାନେ ପାଖାପାଖି ଆରାଉଣ୍ଡ 500 ଫୁଟ ଉପରକୁ ଆମେ ଅଛେ ବର୍ତ୍ତମାନ। ମୁଁ ଭିଜୁଆଲ ଦେଖାଉଛି, ଦେଖନ୍ତୁ।
ଅଦ୍ଭୁତ ଏଇ ଜାଗା ହେଇଛି ଦର୍ଶକ ବନ୍ଧୁ। ମାନେ ଆପଣମାନେ ଯେଉଁମାନେ ନ ଆସିଛନ୍ତି, ନିଶ୍ଚିତ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ମାନେ ମୁଁ ତ କେବେ ଭାବିନଥିଲି ଏଇ ଟାଇପ୍ର ଜାଗା ଥିବ ବୋଲି। ତ ଆପଣମାନେ ନିଶ୍ଚିତ ଆସନ୍ତୁ।
ଆଉ ଏଇ ଯେଉଁ ଘରଟି ଦେଖୁଛନ୍ତି, ଇଏ ହେଉଛନ୍ତି ମନ୍ଦିର ପୂଜାରୀ ବା ବାବାଙ୍କର ଘର।
ଏପଟେ ଗୋଟେ କ'ଣ ଅଛି, ଯିବା ଦେଖିବା।
ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ମୁଁ ଭ୍ୟୁ ଦେଖାଉଛି, କେତେ ସୁନ୍ଦର ଭ୍ୟୁଟି ଅଛି। ଏ ପାହାଡ଼ ଉପରେ ଛିଡ଼ା ହେଲେ ଏଣ୍ଟାୟାର ମହାନଦୀ ଦେଖାହେଉଛି, ତା ସହିତ ନରାଜ ମୁଣ୍ଡଳି ବ୍ରିଜ୍, ତା ସହିତ ଏଇ ଯେଉଁ ଭ୍ୟୁଟି ଅତି ସୁନ୍ଦର ଲାଗୁଛି। ଆପଣମାନେ ଆସିଲେ ଏଗୁଡ଼ା ସବୁ ଦେଖିପାରିବେ। ଚାଲନ୍ତୁ, ଏଇଠି ଜଣେ ମଉସା ଅଛନ୍ତି, ଯିଏକି ଲୋକାଲ ଲୋକ, ତାଙ୍କଠୁ ବୁଝିବା ଏ ଜାଗାର ମାହାତ୍ମ୍ୟ ବିଷୟରେ ଆଉ କ'ଣ ଏଠି ଅଛି।
ସିଧେଶ୍ୱର, ସର୍ପେଶ୍ୱର ଆଉ ସ୍ୱପ୍ନେଶ୍ୱର, ଏଠି ରାମେଶ୍ୱର, ନାରାୟଣେଶ୍ୱର ସେ ନଈକରରେ, ତାପରେ ବାଞ୍ଛେଶ୍ୱର, ତାପରେ ଗ୍ରାମେଶ୍ୱର, ମଞ୍ଚେଶ୍ୱର, ଧବଳେଶ୍ୱର, ଇଏ ଅଷ୍ଟଶମ୍ଭୁ ସବୁ ପାତାଳ ଫୁଟି ଇଏ।
ଧବଳେଶ୍ୱର ସେଇପଟେ ଅଛନ୍ତି ନାଇଁ କି?
ଧବଳେଶ୍ୱର ଏଇ ସେ କରରେ, ଏଇ ସେ ଯେଉଁ ପାହାଡ଼ଟା ଦେଖାଯାଉଛି ସେଠି।
ଓ, ସେ ଯେଉଁ ପାହାଡ଼ ଦେଖାଉ ନାଇଁ କି?
ହଁ, ଏଇ ସେ ଯେଉଁ ଧଳା ଇଏ ଦେଖାଯାଉଛି ସେଠି।
ମଝି ଟାପୁଟା ସେପଟଟା ଆଉ।
ସେପଟଟା ଆଉ। ଏଠି ଅଷ୍ଟଶମ୍ଭୁ ଭିତରେ ଯାଆନ୍ତି ସବୁ। ଏଠି ଏଇ ବଙ୍ଗଳା କରକୁ ଯେଉଁ ନଦୀଟା ଦେଖାଯାଉଛି, ଯେଉଁ ଗଛ ଫଛ ଗୁଡ଼ା ଦେଖା ନଦୀ କରକୁ, ସେଇଠି ସେଠି ଶଙ୍ଖେଇ ଠାକୁରାଣୀ ବୋଲି ଗୋଟେ ଅଛନ୍ତି, ପ୍ରତ୍ୟକ୍ଷ ଠାକୁରାଣୀ ସେ। ସେଠି ଅର୍ଜୁନ ଶର ମାରିଥିଲେ, ସେ ପଥର ଟିକେ ଏମିତି ଯେଉଁ ଶରଟା ପଥର ପାଲଟି ଯାଇଛି, ଏତେ ବଡ଼ ଦେଖାଯାଉଛି ବି, ସେ ଦେଖିଲେ ହଁ, ଦେଖି ହବ।
ଆମେ ଗଲେ ଦେଖିପାରିବା।
ହଁ।
ଏଠି ଅଢେଇ
ତାପରେ ଏଠି ଆମର ଗୋଟେ ଅଢ଼େଇ ଅକ୍ଷର ବୋଲି ଅଛି, ସେ କେଉଁ ଭାଷାରେ କ'ଣ ଲେଖା ହେଇଛି, ଯଦି ଏଇଟାକୁ କିଏ ପଢ଼ିଦେଇ ପଥର ଦିହରେ, ସେ ଏମିତିଆ କ'ଣ ଭାଷାରେ ଲେଖା ହେଇଛି, ଆମେ କେହି ତାକୁ ପଢ଼ିପାରୁନୁ। ବହୁତ ବିଜ୍ଞ ଲୋକମାନେ ଆସିଲେଣି, ସେ କେହି ପଢ଼ିପାରୁନାହାନ୍ତି। ସେ କଥା ହେଇଛି କ'ଣ, ସେଠି ଯେଉଁ ଶଙ୍ଖେଇ ଗଣ୍ଡ ଯେଉଁ ଅଛି ଠାକୁରାଣୀ, ସେ ଠାକୁରାଣୀ ପାଖରେ ୭ଟା ସୁନାର ଜାହାଜ ବୁଡ଼ିକି ରହିଛି। ସେ ଅଢ଼େଇ ଅକ୍ଷର ଯିଏ ପଢ଼ିଦେବ, ସେ ସୁନାର ଜାହାଜ ୭ଟା ପାଇବ। ସେଠି ଗୋଟେ କୁମ୍ଭୀର ବି ଥିଲା, ଆମେ ବି ଦେଖିଛୁ ପିଲାବେଳେ, ଛୋଟ ଛୋଟ ବେଳେ। ଆମର ସେ ଯେଉଁ ପଣା ସଂକ୍ରାନ୍ତି ବେଳେ ଆମ ବୋଉ ଜେଠେଇ ଫେଠେଇ ସବୁ ଆସନ୍ତି ପୂଜା କରିବାକୁ। ପଣା ସଂକ୍ରାନ୍ତି ବେଳେ ଭୋଗରାଗ କରୁ, ସେ କୁମ୍ଭୀର ଆସେ, ଆସିକିରି ସେ ଏଠି ଉପରେ ପଡ଼ିବ, ତା ଦେହରେ ସିନ୍ଦୁର ମାରନ୍ତି ସବୁ ତା ମୁଣ୍ଡରେ, ସେ ତାକୁ ଭୋଗ ଦେବେ, ଖାଇବ, ସେ ଯିବ, କିଛି କାହାର କ୍ଷତି କରେନି କୁଆଡ଼େ। ମୁଁ ଗୋଟେ ବର୍ଷ ମୁଁ ଦେଖିଛି ଛୋଟବେଳେ, ମୋର ହେତୁ ଅଛି।
ସେଇଠି ଗୋଟେ ବଡ଼ ଗଣ୍ଡ ଅଛି ନାଇଁ କି?
ସେଠି ବହୁତ ଗଣ୍ଡ। ସେଠି କହନ୍ତି, ସେଠି ଆମ ବାପା ଅଜା, ଆମେ ତ ଜାଣିନୁ କି, ବାପା ଅଜା ମାନେ ସେମାନେ କହନ୍ତି ଶଙ୍ଖେଇ ଗଣ୍ଡ, ଏଠି ବଡ଼ ବଡ଼ ବାଉଁଶ ବି ପାଇବନି ସେଠି।
୩ଟା ସୁନାଜାହାଜ ବୁଡିକି ଅଛି, କଥାରେ ଅଛି ଆଉ।
ସେଠି କହନ୍ତି ସବୁ ଆମ ବାପା।
ଆଉ ସେ ଯୋଉ ଅଢ଼େଇ ଅକ୍ଷର କୋଉଠି ଲେଖା ହେଇଛି?
ଅକ୍ଷରଟା ଏଇ କରରେ, ଏଇ କରରେ।
ଏଇ ଯୋଉ ପତାକାଟା ଆଜ୍ଞା ଦେଖାଯାଉନି?
ଏଇ ଯୋଉ ପତାକାଟା ଦେଖାଯାଉଛି, ସେଠି ଗୋଟେ ପତାକା ଦେଖାଯାଉନି?
ଧଳା ପତାକା।
ହଁ ହଁ ହଁ
ସେଇଠି ସେକରେ ଆସିଲେ ଦେଖିବେ, ସେଠି ଏଇ ଯୋଉ ବ୍ରିଜ ବାଟେ ଆସିଲେ ବୁଲିକିରି ଦେଖିହବ।
ଏଇ ଯୋଉ ହୋଲ ହେଇଛି।
ଏଗୁଡ଼ା ହୋଲ ଅଛି। ସେ ଇଂରେଜ ମାନେ କୁଆଡ଼େ ଥିଲେ, ତମ୍ବୁ ପକେଇକିରି ସେ ତାର ଖୋଳା ଖୋଳି ଇଏ କରିଛନ୍ତି, ଖୋଳିକିରି ସେ ଯୋଉ ଇଏ କରିଥିଲେ।
ଇଂରେଜ ମାନେ ଏଇଠି ରହିକିରି ଦେଖୁଥିଲେ କିଏ କ'ଣ ଆଉ ଶତ୍ରୁ ଆଉ।
ବହୁତ ତାର
ଦଣ୍ଡ ବି ଦିଅନ୍ତି, ବାଘ କ'ଣ ଥିଲା ଆମେ ଆଜ୍ଞା ଶୁଣିବା କଥା। ଏମାନେ ଯିଏ ଦଣ୍ଡ ପାଇବ ତାକୁ କୁଆଡ଼େ ଠେଲି ଦିଅନ୍ତି।
ଠେଲି ଦିଅନ୍ତି ଏଠି ଯୋଉ ରାଜା ରାଜୁଡ଼ା ମାନେ ସେତେବେଳେ ଥିଲା ରାଜା ରାଜୁଡ଼ା ଶାସନ, ଯୋଉମାନେ କିଛି ଦୋଷ ସିଆଡ଼ୁ ଯେଉଁମାନେ ଦୋଷ କଲେ ତାଙ୍କୁ ଏଇଠି ବସି ବିଚାର କରନ୍ତି ରାଜାମାନେ, ତାଙ୍କୁ ଦଣ୍ଡ ଦେଇକିରି ତାକୁ ଠେଲି ଦିଅନ୍ତି କୁଆଡ଼େ।
ତଳୁ ଠେଲି ଦିଅନ୍ତି, ତଳେ ବାଘ ଥାଏ, ଖାଇଦିଏ ଆଉ।
ଖାଇଛି। ଏଇଟା ଦେଖୁନାହାନ୍ତି କେତେ ବଡ଼ ଇଏ ଗଛ ଫଛ ହେଇଯାଇଛି ସେଠି ବହୁତ ଇଏ। ଏ ଯୋଉ ସିନେମା ଫିନେମା ସବୁ ଇଏ ହୁଏ, ସୁଟିଂ ହୁଏ, ଏଇଠି ଯୋଉ ପେଲି ଦିଅନ୍ତିନି, ସେ ତାର ଏଇଠି ଇଏ ହୁଏ। ଏଇଟା ବହୁତ ଇଏ ଯେ ତଳକୁ ସେଇଟା। ପାଣ୍ଡବମାନେ ଏଠି ଅଜ୍ଞାତବାସ କରୁଥିଲେ। ଏହାର ଗୋଟେ କିମ୍ବଦନ୍ତୀ ଅଛି। ପାହାଡ଼ ଉପରେ ଏତେ ଏଇଠୁ ସେ ଯୋଉ ବାବାଙ୍କ ଷ୍ଟାଚୁ ପର୍ଯ୍ୟନ୍ତ ପାହାଡ଼ ଏତେ ବଡ଼ ଫାଟି ଯାଇଛି, ତାର ଦେହରେ ଲୁଚିକିରି ଥିଲେ ପାଣ୍ଡବମାନେ। ଏଠି ସେଇଟା ଗୋଟେ ପ୍ରବାଦ ଅଛି। ଏ ପିଲାମାନେ କିଏ ଅଛ, ପଳେଇ ଆସ, ଚାବି ପଡ଼ିବ। ନାଇଁ, ସେ ଡାକି ନେଇଯାଇଛି।
ଏଟା କେତେ ଫୁଟ ହାଇଟ୍ ଆମର ହବ? 400 ଫୁଟ, 5 ଫୁଟ ଖଣ୍ଡେ ହବ।
ହଁ।
ସତରେ ଦର୍ଶକ ବନ୍ଧୁ, ମାନେ ଏଇ ଜାଗାଟି ଏତେ ସୁନ୍ଦର ହେଇଛି, ଆପଣମାନେ ଭାବି ପାରିବେନି। ମାନେ ପାହାଡ଼ର ପୁରା ଟପ୍ରେ ମନ୍ଦିର, ମନ୍ଦିରରୁ ବି ଆହୁରି ଟପ୍ ଉପରେ ଯଜ୍ଞ ମଣ୍ଡପ। ଆଉ ମୁଁ ଦେଖେଇଲି କେମିତି ଏଠି ଟୋଟାଲ୍ ଆପଣଙ୍କର ଦୁଇଟା ବ୍ରିଜ୍ ଦେଖାହେଉଛି, ଯେଉଁଟାକି ମୁଣ୍ଡୁଳି ବ୍ରିଜ୍ ପୁରା ଛୋଟ ଛୋଟ ଦେଖାହେଉଛି ସେଥିରେ। ଯେଉଁମାନେ ନ ଆସନ୍ତି ନିଶ୍ଚିତ ଆସନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଜାଗାଟି। ଦର୍ଶକ ବନ୍ଧୁ, ଦେଖିଲେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିଲି ସିଧେସ୍ଵରଙ୍କର ମନ୍ଦିର, ଯେଉଁଟାକି ହେଉଛି ବାବା ସିଧେସ୍ଵରଙ୍କର ମନ୍ଦିର, ଯେଉଁଟାକି ଆମର କଟକର ନରାଜ ପାଖରେ ଅଛି ବା ମୁଣ୍ଡଳି ପାଖରେ ଅଛି। ଆପଣ ଦୁଇଟା ଯାକ କହିପାରିବେ, ନରାଜ ଆଉ ମୁଣ୍ଡଳି ମଝିଆମଝିରେ ଅଛି। ବହୁତ ଲୋକ ଏଇଟା ଜାଣିନାହାନ୍ତି, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଲି। ତ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି ମୋର ଭଲ ଲାଗିଥିଲେ ଚ୍ୟାନେଲକୁ ମୋର ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।